ଆମର ଏଇ ଅନୁଷ୍ଠାନ ଯେ ବେହେଡ଼ପୁରର ଗୋଟେ ନିଶ୍ଚିତ ଭାବରେ 5 ବର୍ଷ ଧରି ଏ ଯୋଉ ଅନୁଷ୍ଠାନ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏ ବେହେଡ଼ପୁର ଗ୍ରାମର ସମସ୍ତ ଭକ୍ତମାନେ ଏକଜୁଟ ହୋଇ ଯେଉଁ ଅନୁଷ୍ଠାନକୁ ଆଜି 5 ବର୍ଷରେ ପହଞ୍ଚେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ଏ ଅନୁଷ୍ଠାନ ଆଜି ପ୍ରଥମ ଦିବସ କଳସ ଯାତ୍ରା ସମାପନ ସରିଛି ଏବଂ ରାତ୍ରରେ ଆମର ରହିଛି ପ୍ରଥମ ରେ ରାମଲୀଳା କାର୍ଯ୍ୟକ୍ରମ ଏବଂ ପ୍ରଥମେ ଯାଇକି ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯାଇକି ନୃତ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ କାଲି ମଧ୍ୟ ଆମର ରହିଛି ଦ୍ୱିପହରରେ ପ୍ରସାଦ ସେବନ ରହିଛି ଏବଂ ସନ୍ଧ୍ୟା ସମୟରେ ଆମର ନୃତ୍ୟ କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ ଯେ ରାମାୟଣ ଯୋଉ ରାମଲୀଳା କାର୍ଯ୍ୟକ୍ରମ ହେବ। ଏବଂ ତୃତୀୟ ଦିନ ଆମର ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବ ଏବଂ ସେଥିରେ ଆମର ପ୍ରଫେସର ଶାରଦା ପ୍ରସନ୍ନ ଦାସ, ଯିଏକି କ୍ରାଇଷ୍ଟ କଲେଜର ଲେକ୍ଚର, ସେ ଆପଣମାନଙ୍କୁ ଯୋଉ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ମାଳିକା ଗବେଷକ, ସେ ଆପଣମାନଙ୍କୁ ତାଙ୍କର ଦିବ୍ୟ ବାର୍ତ୍ତା ପ୍ରଦାନ କରିବେ। ଯାହା ହଉ, ଆପଣମାନଙ୍କୁ ମୋର ଅନୁରୋଧ, ଏ ବେହେରପୁର ଗ୍ରାମର ଏବଂ ସମସ୍ତ ଆଖପାଖ ବିଜିପୁର, ବେହେରପୁର, ଶଙ୍କେଶ୍ୱର, ବଡ଼ଜିନ୍ଦଲ, ବେରଗୋଣା ସମସ୍ତ ଗ୍ରାମର ସମସ୍ତଙ୍କୁ ମୋର ଅନୁରୋଧ, ଏଇ ହନୁମାନଙ୍କର ଯେଉଁ କୃପା ରହିଛି ନିଶ୍ଚିତ ଭାବରେ ଦିବ୍ୟ କୃପା। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗଦାନ ଦେଉଛନ୍ତି, ଯୋଉ 3 ଦିନ ଯେ ଆଧ୍ୟାତ୍ମିକ ଭାବରେ ସମସ୍ତେ ଜଡ଼ିତ, ସମସ୍ତଙ୍କର ଯେ କି ସୁଖ ଦୁଃଖର ସାଥୀ ସେଇ ହନୁମାନ, ଯେ କି ହନୁମାନଙ୍କ ନାମ ଶୁଣିଲେ ଯେଉଁ ଭୟ ବାଧା ବିଘ୍ନ ଶରୀର ଆରୋଗ୍ୟ ହୁଏ, ସେଇ ହନୁମାନଙ୍କର ଯେ କି ଆଜି ଆମର ପଞ୍ଚମ ବାର୍ଷିକ ଉତ୍ସବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କର ଆରୋଗ୍ୟ ଲାଭ ହେଉ, ସମସ୍ତେ ସେଇ ହନୁମାନଙ୍କର କୃପା ପ୍ରଦାନ କରନ୍ତୁ, ସମସ୍ତଙ୍କୁ ହନୁମାନ ସୁଖରେ ରଖନ୍ତୁ, ସମସ୍ତଙ୍କ ଚଲାପଥରେ କୁସୁମିତ କରନ୍ତୁ।
ଯାହା ହଉ, ଗ୍ରାମର ସମସ୍ତ ଭକ୍ତ ତଥା କର୍ମକର୍ତ୍ତାଙ୍କର ଉଦ୍ୟମ ଚେଷ୍ଟାରେ ଏଇ ବେହେଡ଼ପୁର ଗ୍ରାମର ହନୁମାନ ପୀଠ ବଜରଙ୍ଗବାଲୀଙ୍କ ପୀଠରେ ଦୀର୍ଘ 5 ବର୍ଷ ଧରି ବିଶ୍ୱ ଶାନ୍ତି ନିମନ୍ତେ ରୁଦ୍ରଯାଗ କରାଯାଉଛନ୍ତି। ଏ ବର୍ଷ ମଧ୍ୟ ପ୍ରଥମ ଦିବସର କଳସ ଯାତ୍ରା କାର୍ଯ୍ୟକ୍ରମ ସରିସାରିଲାଣି ଏବଂ ଯାଗ କାର୍ଯ୍ୟକ୍ରମ ଯଥାମୂଳରେ ଆରମ୍ଭ କରାଯିବ। ଆଜି ବିଶେଷ କରି ଆଜି କଳସ ଯାତ୍ରା ରହିଲା ଏବଂ ପ୍ରଥମ ଦିନରେ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଯଜ୍ଞକର୍ମ ପ୍ରତିଷ୍ଠା କରାଯାଇ ଅଗ୍ନିସ୍ଥାପନ କରାଯିବ ଏବଂ ଆସନ୍ତାକାଲି 108 କଳସରେ ମହାପ୍ରଭୁ ବଜରଙ୍ଗବାଲୀଙ୍କର ମହାସ୍ନାନ କରାଯିବେ ଏବଂ ସେଇ ରୁଦ୍ରଙ୍କ ଉଦ୍ଦେଶ୍ୟରେ ହନୁମାନଙ୍କୁ ଦିବ୍ୟ ଆହୁତି ପ୍ରଦାନ କରାଯିବେ। ଏବଂ ପୂର୍ଣ୍ଣାହୁତି ଦିନ ଯାହାର ସୂଚନା ରହିଛି, ଭଗବତ ଗୀତା ବାସୁଦେବଙ୍କ ଭିତରେ ସମ୍ପୂର୍ଣ୍ଣ ଗୀତା ଆହୁତି କରାଯିବେ ଏବଂ ତତ୍ପରେ ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।